ଗୁରୁ ମହିମା ଅଲେଖ। ଆଜି 22 ତାରିଖ, ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦୀ ଠାରେ 144 ଧାରା ଲାଗୁ ହେଇଛି ରବିବାର ଠାରୁ। ଆଜି ମଙ୍ଗଳବାର। ଆଜି ମହିମା ଗାଦୀ ପାଖରେ ଥିବା କୌପୁନୀଧାରୀ ମହିମା ସମାଜର ବତୀଘର, ବତୀ ମନ୍ଦିର, ନୀତି ମନ୍ଦିର, ଧୁନି ମନ୍ଦିର ଏସବୁ ଆଜି ଭଙ୍ଗା ହେଉଛି। ଏସବୁ ଜୋରନ୍ଦାର ବାସିନ୍ଦାମାନେ ସମସ୍ତେ ଆସିକି ଅଛନ୍ତି ଦେଖିବା ପାଇଁ। ଏ ହୃଦୟ ବିଦାରକ ଘଟଣା ଜୋରନ୍ଦା ଏରିଆରେ 150 ବର୍ଷ ଭିତରେ କେବେ ହେଇନଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଧର୍ମ ଉପରେ ଆଜି ବୁଲ୍ଡୋଜର ଚାଲିବ। ଏଇ ଗୋଟିଏ କଥା ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ଚାଲନ୍ତୁ ଦେଖିବା କିପରି ଭାବରେ ପ୍ରଶାସନ, ଏଇ ଯେ ପୋଲିସ ଭାଇମାନେ ଜଗିଛନ୍ତି, ଏଠି ପବ୍ଲିକ ଗାଁର ଏରିଆର ଲୋକମାନେ ସବୁ ଆସିକି ଦେଖୁଛନ୍ତି। 144 ଧାରା ଯେହେତୁ ଲାଗୁ ହେଇଛି, କେହି ଯାଇପାରୁନାହାନ୍ତି ସେ ପାଖକୁ। ଚାଲନ୍ତୁ ଯିବା ଦେଖିବା ଏତେ ବର୍ଷର ଇତିହାସ। 1943 ମସିହାରୁ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ବତୀ ମନ୍ଦିର, ନୀତି ମନ୍ଦିର ଓ ଟୁଙ୍ଗି ଏବଂ ଧୁନି ମନ୍ଦିରକୁ କିପରି ଭାବରେ ଆଜି ପ୍ରଶାସନ ଦ୍ୱାରା ଭଙ୍ଗାଯାଉଛି, ଏ ହୃଦୟ ବିଦାରକ ଘଟଣା। ଚାଲନ୍ତୁ ଦେଖିବା। ବହୁତ କଷ୍ଟ ଲାଗୁଛି। ସର୍ବସାଧାରଣ ମାନେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଇଟା ଠିକ୍ ହେଲାନି, ଏମିତି ହେବାର ନଥିଲା, ଆପୋଷ ବୁଝାମଣା ମାଧ୍ୟମରେ କିଛି ସଲ୍ୟୁସନ୍ ବାହାରି ପାରିଥାନ୍ତା। ସମସ୍ତଙ୍କ ମୁହଁରେ ଗୋଟିଏ କଥା। ଚାଲନ୍ତୁ ଦେଖିବା। ଏଇସବୁ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ସବୁ ଆସିକି ଦେଖୁଛନ୍ତି। ଏତେ ବର୍ଷ ଭିତରେ ଏମିତି ଧର୍ମ ଉପରେ ଆଜି ବୁଲ୍ଡୋଜର ଚାଲିବ କେମିତି? ଚାଲନ୍ତୁ ଦେଖିବା। ଏଇଠି ପୋଲିସ ବନ୍ଧୁମାନେ ଜଗିଛନ୍ତି, କାହାକୁ ବି ଭିତରକୁ ପୁରେଇ ଦେଉନାହାନ୍ତି। ଏଇଠି ବି ପୋଲିସ ଭାଇମାନେ ବି ଅଛନ୍ତି, କାହାକୁ ଭିତରକୁ ପଶେଇ ଦେଉନାହାନ୍ତି। 144 ଜାରି ହେଇଛି। ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି କୌପୁନୀଧାରୀ ମହିମା ସମାଜର ଇଏ ମଠ। ଏଇଠି ଦେଖନ୍ତୁ ସିଧା, ଏଇଠି ଆପଣମାନେ ଦେଖୁଛନ୍ତି ସେପଟେ ସିଧା ମହିମା ଗାଦୀ ଦେଖାଯାଉଛି। ଏଇଠି ଆମର ଧୁନି ମନ୍ଦିର, ଏଠି ଭେକ ମନ୍ଦିର। ସେ ଯେଉଁ ଚାଳ ଘରଟି ପଛରେ ଅଛି ସେଇଠି ଭଜନ ହୁଏ। ଏଇଠି ସବୁ ଚାଳ ଘର ଛୋଟ ଛୋଟ ଟୁଙ୍ଗି ତିଆରି ହେଇଛି। ଏଠି ଧୁନି ମନ୍ଦିର, ଏଠି ଭେକ ମନ୍ଦିର। ଏସବୁ ଘର ଆଜି ନୋଟିସ୍ ଜାରି ହେଇଯାଇଛି। ଏ କୌପୁନୀଧାରୀର ଅଖଣ୍ଡ ଜ୍ୟୋତି ମନ୍ଦିର। ସେପଟେ ଆପଣ କଣରେ ଗଛ ପଛପଟେ ଦେଖିପାରୁଛନ୍ତି, ସେଇ ଯେଉଁ କଣରେ ଜେସିବି ଠିଆ ହେଇଛି। ଅର୍ଡ଼ର ହେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଜେସିବି ଭାଙ୍ଗିବ। ଆପଣମାନେ ଦେଖିପାରୁଛନ୍ତି ଜେସିବି ପୁରା ରେଡ଼ି ହେଇକି ଅଛି ଭାଙ୍ଗିବା ପାଇଁ।
ସେଟା କିଏ? ହେକର ଡ୍ରାଇଭରଟା କିଏ? ହେକର ଡ୍ରାଇଭରଟା କିଏ? ସେ ଶଳା ମୂଳକୁ ଭାଙ୍ଗ ଆଗ ବାବା ତମେ ଭାଙ୍ଗ, ମୁଁ ଭାଙ୍ଗିବିନି। ସବୁ ଭାଙ୍ଗିବ। ଆଠ ଭଳିଆ ଭିତରେ ଯେତେ ସବୁ ଭାଙ୍ଗିବ, ସବୁ ଭାଙ୍ଗିବ। ଆଠ ଭିତରେ ସେ ରହିଯାଇନାହାନ୍ତି। ଏଇଟା ତୃତୀୟ ବେଢ଼ା ଭିତରେ ରହିଛନ୍ତି, ସେ ଭାଙ୍ଗିଲା। କେତେ ଥର କେସ୍ ବାସ ହେଇ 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 ଅର୍ଡର ଆଣିଲେ ହାରି। ଆଉ କିଏ କରିଛି? ଇଏ।
ଜେସିବିରେ ଆପଣମାନେ ଦେଖୁଛନ୍ତି ଦୁଇଟି ଜେସିବି ଲାଗିଛି, ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଡାହାଣ ପଟେ ଦେଖୁଛନ୍ତି ଯେଉଁ ଜେସିବିଟି, ସିଏ ଧୁନି ମନ୍ଦିରଟି ଆରମ୍ଭ ଭାଙ୍ଗୁଛି ଏବଂ ଏପଟେ ସିଧା ଯେଉଁଠି ଦେଖୁଛନ୍ତି ସେ ସେପଟୁ ଆସିଲା ବେଳକୁ କୌପୁନୀଧାରୀ ମହିମା ସମାଜ ଆସିଲା ବେଳକୁ ଯେଉଁ କାନ୍ଥ, ଯେଉଁ ଗେଟ୍ ଦେଇକି ଆପଣ ଭିତରକୁ ଆସିବେ, ସେଇପଟ କାନ୍ଥ ଭଙ୍ଗା ହେଉଛି। ଏଇଠି ଜଣେ ବାବା ତାଙ୍କର ଯେଉଁ ସବୁ ପିତ୍ତଳର ଜିନିଷ ଅଛି, ଦୀପ ହେଲା, କୌଣସି ବି ଯାହା ବି ଜିନିଷ ଅଛି, ପୂଜା ସାମଗ୍ରୀ ସବୁ ନେଇଯାଉଛନ୍ତି ଘର ଭିତରକୁ।
ଏଇଠି ଭଙ୍ଗା ହବ ସବୁ, ଦେବାଲ ତ ସବୁ ଯିବ।
ଧୁନି ମନ୍ଦିର ବର୍ତ୍ତମାନ ଭଙ୍ଗା ଚାଲିଛି।
ସେ ଘରଟା ଭଙ୍ଗା ହବ।
ଭଙ୍ଗା ଯିବ ଏଇଟା। ହଁ, ଏଇଟା ତାଙ୍କର ପରା। ସେଇଟା ରହିବ ନାଇଁ, ଛୋଟିଆ ମନ୍ଦିର ରହିବନି, ସେ କୂଅଟା ରହିବ, କୂଅଟା।
ତାଙ୍କର କଥାବାର୍ତ୍ତା ହେଇକି ସେ ତାଙ୍କୁ ଛାଡ଼ି ଦେଇଥାନ୍ତେ, ସେ ତାକୁ ଛାଡ଼ି ଦେଇଥାନ୍ତେ, ଗୋଟେ ଯାଇଥାନ୍ତା। ଭାଙ୍ଗିଦେଲେ କ'ଣ? ଆଉ ଏରା ତାଙ୍କୁ ହ୍ୟାଣ୍ଡ ଓଭର କରିଦେବେ।
ହୁଁ, ଭାଙ୍ଗିନି, ଭାଙ୍ଗିବନି ଆଉ। ହଁ, ଦେବାଲ ଫେବାଲ ଗୁରା ସବୁ ଭଙ୍ଗା ହେଇଗଲାଣି ଆଉ।
କାଲି ବଡ଼ ବଡ଼ ଅକ୍ଷର ସବୁ କେତେଟା ବଳି ପଡ଼ିଛି।
ଲୋକ ପ୍ରଚୁର ଆଉ।
ଭାଙ୍ଗିଲା।
କୋଉଟା?
ଫାଷ୍ଟ ଧୁନି ମନ୍ଦିର ଭାଙ୍ଗିଲା।
ଧୋନି ମନ୍ଦିରଟା ଭାଙ୍ଗିଲା। ହୁଁ।
ମାନେ ଧୁନି ଜଳୁଛି।
ଦି ତିନିଟା ଲାଗିଛି।
1943 ମସିହାରୁ ଜଳୁଥିବା ଅଖଣ୍ଡ ଧୁନି ସେ ମନ୍ଦିରଟି ଆଜି ଭଙ୍ଗା ହେଉଛି। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଜେସିବି ଆପଣ ଦେଖିପାରୁଛନ୍ତି କେମିତି କିଭଳି ଭାବରେ ଧୁନିରୁ ଧୂଆଁ ବାହାରୁଥିଲେ ବି କିପରି ଭାବରେ ଅମାନୁଷିକ ଭାବେ ଭଙ୍ଗା ଚାଲିଛି।
ରହ, ଯାଉଥିବ।
ଅଖଣ୍ଡ ବତୀ ମନ୍ଦିରର ମୁଖଶାଳା ଯେଉଁ ଗେଟ୍ ଦେଇକି ଆପଣ ଭିତରକୁ ଯାଆନ୍ତି, ଜେସିବି ସେଇଟା ଭାଙ୍ଗିବ ବର୍ତ୍ତମାନ। ଅଖଣ୍ଡ ବତୀ ମନ୍ଦିରର ମୁଖଶାଳାଟି ବର୍ତ୍ତମାନ ଭାଙ୍ଗିଗଲା। ମାଟିରେ ମିଶିଗଲା ଅଖଣ୍ଡ ଧୁନି ମନ୍ଦିର। 150 ବର୍ଷ ଧରି ଅଖଣ୍ଡ ଧୁନି ଜଳି ଆସୁଥିଲା ଏବଂ ଆଜି ମାଟିରେ ମିଶିଗଲା।
କୌପୁନୀଧାରୀ ମହିମା ସମାଜର ଛାତ ଉପରେ କିଛି ବାବା ସେ ଦେଖୁଛନ୍ତି କେଉଁ ଭଳିଆ ଭାବରେ ବତୀ ମନ୍ଦିର, ନୀତି ମନ୍ଦିର, ଭେକ ମନ୍ଦିର ସବୁ ଭଙ୍ଗାଯାଉଛି। ସମସ୍ତେ ନିରୁପାୟ। ଏଠି ଜଣେ ବାବା ସେ ବୁଲି ବୁଲି ଦେଖୁଛନ୍ତି ଏବଂ ଶେଷ ସ୍ମୃତିଟିକୁ ନିଜ ମୋବାଇଲରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେ ବାବା ଜଣକ କାହୁଁ କେଉଁ ପୁରାତନ ଯୁଗରୁ, ପୁରାତନ କାଳରୁ ଏହି ମନ୍ଦିର ସବୁ ଥିଲା। ଏମିତି ଅଖଣ୍ଡ ବତୀ ହେଉଥିଲା, ଏମିତି ଅଖଣ୍ଡ ଜ୍ୟୋତି ହେଉଥିଲା, ଅଖଣ୍ଡ ଧ୍ୱନି ଲାଗୁଥିଲା। ସେ କୌପୁନୀଧାରୀ ବାବା ଜଣେ ନିଜ ମୋବାଇଲରେ ଏହିସବୁ ଦାରୁଣ ଦୃଶ୍ୟ ନିଜ ମୋବାଇଲରେ କଏଦ କରୁଛନ୍ତି। ବର୍ତ୍ତମାନ ଜେସିବିଟି ଅଖଣ୍ଡ ବତୀ ମନ୍ଦିରଟି ଭାଙ୍ଗିବାକୁ ଆରମ୍ଭ କରିଛି।
99 ବାତ୍ୟାରେ ଏ ବତି ଲିଭି ଯାଇଥିଲା, ଘର ଉଡ଼ି ଯାଇଥିଲା, କିଛି ନଥିଲା, ପୁଣି ତାକୁ ନିର୍ମାଣ କରିଥିଲେ।
ଏଇଭଳି ଦୃଶ୍ୟ ଦିନେ ଆମେ ଦେଖିବୁ ବୋଲି କେବେ ଭାବିନଥିଲୁ। ଅତ୍ୟନ୍ତ ମର୍ମସ୍ପର୍ଶୀ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆଜି ଜୋରନ୍ଦା ପାଇଁ, ଜୋରନ୍ଦା ମହିମା ଗାଦି ପାଇଁ, ଜୋରନ୍ଦା ଅଞ୍ଚଳବାସୀଙ୍କ ପାଇଁ। ବତୀ ମନ୍ଦିର ଭିତରେ ଥିବା କିଛି ନୀତି ବ୍ୟବହାର୍ଯ୍ୟ ପୂଜା ସାମଗ୍ରୀ ଭାଙ୍ଗି ଯାଇଥିବା ଅବସ୍ଥାରେ ଏହି ବାବା ଜଣଙ୍କ ନେଇଯାଉଛନ୍ତି ତାଙ୍କ ସନ୍ତକ କରି ରଖିବା ପାଇଁ। ଦେଖନ୍ତୁ କେଉଁଭଳି ଭାବରେ ସେ ବାବା ଜଣକ ଭାଙ୍ଗି ପଡ଼ିଛନ୍ତି ତାଙ୍କ ମନ ଦୁଃଖରେ। ସେ ପୋଲିସ ବାବୁ ଜଣକ ବାବାଙ୍କୁ ଦେଖାଉଛନ୍ତି, ଆଉ କ'ଣ ଅଛି ଯଦି ଆପଣ ନେଇଯାଆନ୍ତୁ, ସ୍ମୃତି ହିସାବରେ ରଖିବେ, ଶେଷ ସନ୍ତକ। ମନ୍ଦିରଟି ତ ଭାଙ୍ଗିଗଲା। ବାବା ଜଣକ ମନ ଦୁଃଖରେ ହାତରେ କିଛି ଧରି ଚାଲି ଯାଉଛନ୍ତି।
ଆଉ ଦୁଃଖ ଲାଗିବନି?
ଆମେ ସେଇ ଧର୍ମର ଆମେ ସେ ନାଇଁ, ଏଇ ସବୁ ଜିନିଷ ଆମେ ଚାହୁଁଛୁ ସବୁ ଜିନିଷ ମଡର୍ଣ୍ଣାଇଜେସନ ହଉ, କିଛି ଇଏ ନାହିଁ।
ଆଉ
ଗୋଟେ ଅନ୍ୟ ଜିନିଷ ଯୋଉଟା ଏଇଟା ପଦାକୁ ଆସିଲା ନା, ଲୋକ ଏକତା ଅଲଗା ଧର୍ମର ଲୋକମାନେ କଣ ଭାବିବେ, ଏଇଆ ହଉଛି
ପୁରା ବହୁତ ଅଛି, ବହୁତ ବାବା ଏଇଆ ହଉଛି।
ଅବଦାନ ସମସ୍ତେ ସଂସ୍କୃତି ହଉ, ସମସ୍ତେ ମୋଟିଭେସନ ନେଇକି ମଡର୍ଣ୍ଣାଇଜେସନ କରିବେ।
କରନ୍ତୁ, କରନ୍ତୁ, କରନ୍ତୁ।
ଅଲଗା ଜିନିଷ ସଂସ୍କୃତି ଅଲଗା ଜିନିଷ ସବୁ ତିଆରି କରାଯାଉଛି। ପୁରୀ ମନ୍ଦିର ସବୁ ଜିନିଷ ସବୁ ଉଚ୍ଛେଦ କରାଗଲା, ସବୁ ଭଙ୍ଗାଗଲା, ମଡର୍ଣ୍ଣାଇଜେସନ ହବା ପାଇଁ କରାଯାଉଛି।
ସବୁ ଫୋପା ହେଇଗଲା। ଲିଙ୍ଗରାଜ ମନ୍ଦିର ହଁ ଅବରୋଧ କରିବ।
ସେଥିରେ କିଏ କାହାକୁ କାହିଁକି ଅବରୋଧ? ସେଥିରେ କିଛି ନାହିଁ, ମତ ନାହିଁ, ମତାନ୍ତର ନାହିଁ ନା, ସେଇଟା ହଉଛି କଥା।
ହଁ, ମଝିରେ ଗୋଟେ ଆସିଥିଲେ, ବସିଥିଲେ, ମିଟିଂ ହେଇଥିଲା, ଏଇଠି ବସିଥିଲେ। ସିଏ କହିଲେ କୋର୍ଟ ଯାହା କହିବ। ମାନେ କହିଲେ କହିଲେ କୋର୍ଟ ଯାହା ଅର୍ଡର କରିଛି ସେଇଆ ଆମେ ରହିବ। କୋର୍ଟ ଅର୍ଡର କୋର୍ଟ କହିଲେ, କହିଲେ ସେୟା କହିଲେ। ଆଉ ଜବରଦଖଲ ଦଖଲ ପାଇଁକା ଆପଣ ବୁଝିପାରୁନାହାନ୍ତି। ଏଠି ସେ କିଛି କାମ ନାହିଁ। ଦେଖୁଛନ୍ତି ପୁଣି ଠିଆ ହେଇଛି। ଥରେ ମଝିରେ ଭଙ୍ଗା ହେଇଥିଲା, ଆପଣ ଜାଣିଛନ୍ତି ନାହିଁ କେଜାଣି, ସେଟା 80-82 ମସିହାରେ ଭଙ୍ଗା ହେଇଥିଲା, ସବୁ ଗଛ ଫଛ ତଡ଼ା ହେଇଥିଲା, ଏ ପାଚିରେ ଆମେ ସବୁ କରିବା ହେଇଥିଲା, ବାବା ଆମେ କରିଥିଲୁ କରି ପୁଣି ତାକୁ କରିଥିଲା।
କାହୁଁ କେଉଁ ପୁରାତନ କାଳରୁ ରହିଆସିଥିବା ଅଖଣ୍ଡ ବତୀ ମନ୍ଦିରଟି ଆଜି ମାଟିରେ ମିଶିଗଲା।
ଆପଣମାନେ ଖୁସି ତ?
ଇଏ ଶଳା, ଇଏ ସବୁ ନେଇଗଲେ ରେ।
ହଁ, ପରେ କଥା ହଉଛି।
ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି ଏବେ, ଛୋଟ ମନ୍ଦିରଟି, ଇଏ ହେଉଛି ଟୁକୁନିଧାରୀ ମହିମା ସମାଜର ଭେକ ମନ୍ଦିର। ବର୍ତ୍ତମାନ ସେ ମନ୍ଦିରଟି ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆପଣମାନେ ଦେଖିପାରୁଛନ୍ତି, ଦୁଇ ଜଣ କୌପୁନୀଧାରୀ ମହିମା ସମାଜର ବାବା ଭାଙ୍ଗି ଯାଇଥିବା ମନ୍ଦିର ଭିତରୁ କିପରି ଭାବରେ ପୂଜା ସାମଗ୍ରୀ ନେଇ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ଗ୍ରାମବାସୀମାନେ ଏ ହୃଦୟ ବିଦାରକ ଦୃଶ୍ୟ ସବୁ ଦେଖୁଛନ୍ତି, ସମସ୍ତେ ନିରୁପାୟ। କିଛି ଭାଇ ନିଜ ମୋବାଇଲରେ ଏ ଶେଷ ସ୍ମୃତିଟିକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, କୌପୁନୀଧାରୀ ମହିମା ସମାଜର ପତି ମନ୍ଦିର, ନୀତି ମନ୍ଦିର, ଧୁନି ମନ୍ଦିର, ଭେକ ମନ୍ଦିର କେଉଁଭଳି ଭାବରେ ଧୂଳିସାତ କରାଯାଉଛି।
କେତେ ଦିନର ପୁରୁଣା ଘର ସବୁ, କେତେ ବର୍ଷର।
ମହିମା ସ୍ୱାମୀଙ୍କର ତ ସମସ୍ତେ ଆଉ ମହିମା ସ୍ୱାମୀଙ୍କ ନାଁ
ରେକର୍ଡ ତ ଏକ ମହିମା।
ହଁ, ମହିମା ସ୍ୱାମୀ। ଆଉ ଏମାନେ ଜୋର କରିକିରି ସବୁ ହଇରାଣ କରୁଛନ୍ତି ନା ଆଉ ମହିମା ସ୍ୱାମୀଙ୍କର ସବୁ।
କଣ କହିଲେ?
ଏ କଙ୍କାଳ ମିଛ ହଉ ସତ ହଉ, ବାହାରିଲେ ତମେ କଣ କରିପାରିବ? କିଛି ନାହିଁ।
କୌପୁନୀଧାରୀ ସମାଜର ଏହି ବାବା ଜଣଙ୍କ ଶେଷ ଥର ପାଇଁ ବିତେଇଥିବା ଏହି କୌପୁନୀଧାରୀ ମଠରେ, ବତୀ ମନ୍ଦିରରେ, ନୀତି ମନ୍ଦିରରେ ସ୍ମୃତି ଗୁଡ଼ିକୁ ମନେ ପକାଇ ନିରୁପାୟ ଭାବେ ଛିଡ଼ା ହୋଇଛନ୍ତି।
ନାଇଁ ମ, ଏ କୌପିନୀ ବାବା, ଏ ନୀତି ବାବା। ଶରଣ ବାବା ସେଠି ଥିବେ, ଯଦି ଥିବେ ମଠ ଭିତରେ ଥିବେ। ଏଇଠି ରଘୁ ବାବା ବଇଛନ୍ତି ବାହାରେ, ଏଟା ଭାଙ୍ଗିବାକୁ ଗଲା ଏଠି।
ଅଖଣ୍ଡବତୀ ମନ୍ଦିର, ଧୋନି ମନ୍ଦିର, ଭେକ ମନ୍ଦିର ସବୁ ଭାଙ୍ଗି ସାରିଲା ପରେ ଏଇ ଯେଉଁ ଚାଳ ଘରଟି ଆପଣ ଦେଖୁଛନ୍ତି, ଇଏ କୌପୁନୀଧାରୀ ମହିମା ସମାଜର ସଭାପତି ରଘୁନାଥ ଦାସ ବାବାଙ୍କର।
ହୁଁ।
ସେ ବାବା ଦେଖନ୍ତୁ, ସେ ବାହାରିକିରି ଅତ୍ୟନ୍ତ ଭାବରେ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଚାଲି ଚାଲି ଆସୁଛନ୍ତି। ରଘୁ ବାବା ବାହାରି ସାରିଲା ପରେ ତାଙ୍କ ଘରଟି ଭଙ୍ଗା ହେବ, ତାଙ୍କ ଟୁଙ୍ଗିଟି। ଏଇ ଗୋଟିଏ ଟୁଙ୍ଗି ବାକି ରହିଲା, ବାକି ସବୁ ଟୁଙ୍ଗି ଆଉ ଛୋଟ ମୋଟ ମନ୍ଦିରମାନ ଯାହା ଥିଲା ସବୁ ଭଙ୍ଗା ସରିଯାଇଛି।
ମଲା ରଘୁ ବାବା ବାହାରିଲାଠୁ ନଡ଼ିଆ ବାଡ଼େଇଲେ। ଏଇଟା ଟିକେ ବାଡ଼େଇଲା ଦେଖ, ସୁବ୍ରତ ନଡ଼ିଆ ବାଡ଼େଇଲା।
ନାଲି ପତାକା ମରା ହେଲା ତ।
କୌପୁନୀଧାରୀ ସମାଜର ସଭାପତି ରଘୁନାଥ ଦାସ ବାବାଙ୍କର ଏଇ ଯେଉଁ ଟୁଙ୍ଗିଟି ଥିଲା, ସେ ଟୁଙ୍ଗିଟି ଭଙ୍ଗା ଚାଲିଛି।
ମାଟିରେ ମିଶିଗଲା କୌପୁନୀଧାରୀ ମହିମା ସମାଜର ବତୀ ମନ୍ଦିର, ଧୁନି ମନ୍ଦିର, ଭେକ ମନ୍ଦିର, ନୀତି ମନ୍ଦିର ସବୁ ମାଟିରେ ମିଶି ଧୂଳିସାତ ହେଇଗଲା।
ସେମାନେ ପୁରା ସବୁ ଲେଖା ବି ହେଲା, ସେମାନେ ଯାଇ ନୀତି କରିବେ, ସାନ ମଠ ବଡ଼ ଯାଇ ତା ଭିତରେ ନୀତି କରିବେ। ସେମାନେ ସେତକ ଏଗ୍ରି ହେଲେ, ହଁ ସେମାନେ ଯିବେ, ଆମେ ବି ଯିବୁ। ତାଙ୍କ ନୀତିଟା ଖାଲି ହେଇଠି ପଳେଇବ, ଗୋଟେ ଗତି ହେଇଯିବ।